କରୋନା ସଚେତନତା ଏବଂ ରିଲିଫ ବଣ୍ଟନର 250ତମ ଦିବସ ପାଳନ ଓ 60 ଦିବସୀୟ ଶକ୍ତି ଉପାସନାର ପୁରଶ୍ଚରଣ କର୍ମ। ଉତ୍କଳୀୟ କଳା, ସାହିତ୍ୟ, ସଂସ୍କୃତିର ମାଟି ତଥା ବିଶ୍ୱର ସର୍ବପ୍ରାଚୀନ ଶକ୍ତିପୀଠ ବିରଜା କ୍ଷେତ୍ରରୁ ଗତ 3 ଅକ୍ଟୋବର 2020 ରିଖ ଶକ୍ତି ଉପାସନା ଓ ସମୂହ ଦୀପଦାନର ପ୍ରଥମ ଦିବସ ପବିତ୍ର ଦୂତୀ ବାହନ ଓଷାଠାରୁ ହିନ୍ଦୁ ମତ ଅନୁସାରେ କରୋନା ରାକ୍ଷସର ବିନାଶ ନିମନ୍ତେ 60 ଦିନ ଧରି ଶକ୍ତି ଉପାସନା ଓ ସମୂହ ଦୀପଦାନ ସାରା ଦେଶର ବିଭିନ୍ନ ସ୍ଥାନରେ ଦେଶର ଅଗ୍ରଣୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ ଆୟୋଜିତ ହୋଇ ଆଜି ପୁରଶ୍ଚରଣ କର୍ମ ବେଦ ବେଦାନ୍ତ ବେଦାଙ୍ଗର ଆଦ୍ୟଶକ୍ତି କ୍ଷେତ୍ର ଭଦ୍ରକାଳୀ ପୀଠ ଭଦ୍ରକଠାରେ ଉଦଯାପିତ ହୋଇଯାଇଅଛି। ନଗର ନାରୀମାନଙ୍କ ଦ୍ୱାରା ପ୍ରାତଃ ସୂର୍ଯ୍ୟପୂଜା ଓ ରେଣୁପିଣ୍ଡ ପୂଜା ସହ ପବିତ୍ର ବ୍ରାହ୍ମଣୀ, ବେଙ୍ଗା, ବୈତରଣୀ, ସାଳନ୍ଦୀ ଆଦି ନଦୀ ମାତୃକାର ନୀରାଞ୍ଜନ, ଉଦୟାସ୍ତ ସୂର୍ଯ୍ୟ ଓ ଚନ୍ଦ୍ର ବନ୍ଦପନା ସହ ଶକ୍ତି ଉପାସନା, ସମୂହ ଦୀପଦାନ, ପଞ୍ଚଦିବସୀୟ ଆକାଶ ଦୀପ ପ୍ରଜ୍ୱଳନ ଆଦିକୁ ଉଦଯାପିତ କରାଯିବା ସହ ଓଡ଼ିଆ ଜାତି ଓ ସଂସ୍କୃତିର ଅସ୍ମିତା ତଥା ପ୍ରାଚୀନ ନୌବାଣିଜ୍ୟ ସ୍ମୃତି ସ୍ୱାକ୍ଷରକୁ ବହନ କରୁଥିବା ବୋଇତ ବନ୍ଦାଣ ଉତ୍ସବକୁ କୋଭିଡ ନିୟମ ଅନୁଯାୟୀ ସାମାଜିକ ଦୂରତା ରକ୍ଷା କରି ନିରାଡମ୍ବର ଭାବେ ମଞ୍ଚରେ ପାଳନ କରାଯାଇଥିବାର ଦେଖିବାକୁ ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହୋଇଥିବା କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର 250ତମ ଦିବସ ଭଦ୍ରକ ଜିଲ୍ଲାର କ୍ଷେତ୍ରବାସୀ ସାହି ଚୁନିତା ଟାଙ୍କୁଣୀଠାରେ ପାଳନ କରାଯାଇଅଛି। ଏଥିରେ ବିଭିନ୍ନ ଅଞ୍ଚଳର ନଗର ମହିଳାମାନଙ୍କ ମୁରୁଜ ଓ ଝୋଟିଚିତ୍ର ମାଧ୍ୟମରେ କରୋନା ସଚେତନତା, ଓଡ଼ିଶାର କଳା ପରମ୍ପରାକୁ ବଞ୍ଚାଇ ରଖିବା ସହ କରୋନା ସଚେତନତା ପାଲା, କରୋନା ସଚେତନତା ନାଟକ, ସଚେତନତା ସଙ୍ଗୀତ ଆଦି ପରିବେଷଣ କରାଯାଇଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ଯାଦବ ନେତା କୃଷ୍ଣଚନ୍ଦ୍ର ବେହେରାଙ୍କ ସହାୟତାରେ ପରିବେଶର ସୁରକ୍ଷା ନିମନ୍ତେ କ୍ଷେତ୍ରବାସୀ ପୀଠରେ ବୃକ୍ଷରୋପଣ କରାଯାଇଥିବାର ଦେଖିବାକୁ ମିଳିଥିଲା। ତୃତୀୟ ପର୍ଯ୍ୟାୟରେ 250ତମ ଦିବସ ପାଳନ ଓ ସମୀକ୍ଷା ବୈଠକ କ୍ଷେତ୍ରବାସୀ ସାହି ଚୁନିତାସ୍ଥିତ କ୍ଷେତ୍ରବାସୀ ପୀଠ କପାଳିନୀ ନଦୀ କୂଳରେ ଚିନ୍ମୟ ଫାଉଣ୍ଡେସନ ଭଦ୍ରକ ଜିଲ୍ଲା ଶାଖା କାର୍ଯ୍ୟାଳୟ ଓ କୁରାଳ ଫାଉଣ୍ଡେସନର ସହାୟତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଚିନ୍ମୟ ଫାଉଣ୍ଡେସନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ସଭାପତିତ୍ୱରେ ଅତିଥିମାନେ ଯୋଗଦାନ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅତିଥି ଭାବେ ପତଞ୍ଜଳି ଭଦ୍ରକ ଜିଲ୍ଲାର ଯୋଗ ପ୍ରଭାରୀ ଶ୍ରୀଯୁକ୍ତ ପ୍ରତାପ ପଟ୍ଟନାୟକ, ସମାଜସେବୀ ଗୌରୀ ଗୋପାଳ ଜେନା, ମହେନ୍ଦ୍ର କୁମାର ମଲ୍ଲିକ, ସଂସ୍କୃତି ଗୁରୁ ସନାତନ ମହାକୁଡ଼, ଶିକ୍ଷାବିତ୍ ଅଭିରାମ ବେହେରା, ଅରୁଣ କୁମାର ମଲ୍ଲିକ, କୃଷ୍ଣଚନ୍ଦ୍ର ବେହେରା, ଆଡ଼ଭୋକେଟ୍ ସଞ୍ଜୟ ମହାରଣା, ସଂଗଠକ ନିତ୍ୟାନନ୍ଦ ବେହେରା, ପରମେଶ୍ୱର ମହାରଣା ଆଦି ଯୋଗଦେଇ ଏହି କାର୍ଯ୍ୟକ୍ରମର ଭୂୟ ପ୍ରଶଂସା କରିବା ସହ ଚିନ୍ମୟ ଫାଉଣ୍ଡେସନର ଚିନ୍ତାଧାରା ନିଶ୍ଚୟ ଭାବେ ଦିନେ ବିଶ୍ୱରେ ଆଲୋକବର୍ତ୍ତିତା ହୋଇ ରହିବ, ଏଥିରେ ସନ୍ଦେହ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଡଲଫିନ୍ ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମିହିର କୁମାର 250 ଦିନ ଧରି ଚାଲିଥିବା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। କରୋନା ସଚେତନତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନୁଷ୍ଠାନ ପକ୍ଷରୁ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସଚେତନତା ସୃଷ୍ଟି କରିଥିବା ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଯୋଗଗୁରୁ ଶ୍ରୀଯୁକ୍ତ କାହ୍ନୁଚରଣ ସାହୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏଥିରେ କଳାକାର ଶଶିକାନ୍ତ ପଣ୍ଡା, ଭାଗବତ ମଲ୍ଲିକ, ସାମ୍ବାଦିକ ଜ୍ୟୋତିଶଙ୍କର ରାୟ, ମାନସ ସେଠ, କୁରାଳ ଫାଉଣ୍ଡେସନର ସମ୍ପାଦକ ପୁରୁଷୋତ୍ତମ ବେହେରା, ସଂଯୋଜିକା ଶ୍ରୀମତୀ ମଧୁମତୀ ବେହେରା, ସସ୍ମିତା ସାହୁ, ଅର୍ଜୁନ ବେହେରା, ଆନନ୍ଦ ସାହୁ, ନିରାକାର ସାହୁ, ସନାତନ ବେହେରା, ଦୁଃଖୀରାମ ସାହୁ, ପୀତାମ୍ବର ସାହୁ, କୁଳମଣି ସାହୁ, ପ୍ରଭାତ ରଞ୍ଜନ ସାହୁ, ରଶ୍ମିତା ସାହୁ, ଗୀତାଞ୍ଜଳି ବେହେରା, ଉମାମଣି ବେହେରା, ପୂଜାରାଣୀ ବେହେରା, ଛବିରାଣୀ ବେହେରା, ବର୍ଷାରାଣୀ ବେହେରା, କହ୍ନେଇ ବେହେରା, ଶ୍ରଦ୍ଧାଞ୍ଜଳି ବେହେରା, ସଞ୍ଜୁଲତା ସାହୁ, ଲିଜା ସାହୁ, ସୁବର୍ଣ୍ଣଲତା ସାହୁ, ରତ୍ନାକର ମୁଦୁଲି, ବାବୁରାମ ମଲ୍ଲିକ, ରାଜେନ୍ଦ୍ର ମୁଦୁଲି, ସୂର୍ଯ୍ୟମଣି ମୁଦୁଲି, କମଳା ମୁଦୁଲି, ରମା ମୁଦୁଲି, ମଦନ ମୁଦୁଲି, ଶଙ୍କର୍ଷଣ ମୁଦୁଲି, ବୁଦ୍ଧିରାମ ମୁଦୁଲି, କାଶୀନାଥ ମୁଦୁଲି, ଅର୍ଜୁନ ମୁଦୁଲି ଆଦି ସହଯୋଗ କରିଥିଲେ।
ବୈତରଣୀ ତଟେ ସମୁଦିତା କାଚିत् ଲତା ପାର୍ବତୀ ବ୍ରହ୍ମାନନ୍ଦ ରସା ବିମୁକ୍ତି ଫଳଦ ତାପିଲ୍ୟ ସଂହାରିଣୀ ପ୍ରିୟା ପୁଷ୍ପ ବିକାଶ ସୌରଭ ମିଳ ଯୋଗୀନ୍ଦ୍ର ଭୃଙ୍ଗାକୁଳା ଗତಂ ସୁଧା ପ୍ରସବିନୀ ସା ଚିନ୍ମୟୀ ପାତୁ ମାଂ। ଭଦ୍ରକାଳୀ ନମୋ ନିତ୍ୟಂ ସରସ୍ୱତୀ ନମୋ ନମଃ। ବେଦ ବେଦାନ୍ତ ବେଦାଙ୍ଗ ବିଦ୍ୟାୟାସ୍ଥାନ ଏବ ଚ। ସେଇ ଭଦ୍ରକ ମାଟିର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀ। ଭଦ୍ରକାଳୀ ନମୋ ନିତ୍ୟମ ସରସ୍ୱତୀ ନମୋ ନମଃ, ଯିଏ ନୀଳ ସରସ୍ୱତୀ ଭାବରେ ପୂଜିତା। ଇଏ ମାଟି ହେଉଛି ବେଦ, ବେଦାନ୍ତ ଏବଂ ବେଦାଙ୍ଗର ସ୍ଥାନ, ପ୍ରାଚୀନ ଆର୍ଯ୍ୟାବର୍ତ୍ତନ ସଭ୍ୟତା ଯାହାର ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ ଏବଂ ଯେଉଁ ଜ୍ଞାନାଲୋକ ଆଜି ସମଗ୍ର ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ କରିଛି, ସୃଷ୍ଟି କରିଛି ଏବଂ ଆମକୁ ପରିଚିତ କରିପାରିଛି। ନହେଲେ ସେଠି ଲେଖା ହେଇନଥାନ୍ତା ବେଦ ବେଦାନ୍ତ ବେଦାଙ୍ଗ ବିଦ୍ୟାୟା ସ୍ଥାନ ଏବଚ। ସେଇ ବିଦ୍ୟାର ସ୍ଥାନ ବେଦ ବେଦାନ୍ତ ବେଦାଙ୍ଗ ବିଦ୍ୟାର ମାଟି ଏ ଭଦ୍ରକ ମାଟି, ଯାହା ଏଇ ମାଟିରୁ ଆରମ୍ଭ ହେଇ ସମଗ୍ର ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସର୍ବପ୍ରଥମେ ସେଇ ମାଟିକୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ନମଃ ସଭାଭ୍ୟ ସଭାପତିଭ୍ୟଶ୍ଚ ବି ନମଃ। ସର୍ବେଷାଂ ଅନ୍ତରସ୍ୟ ଗଭୀରତମ ପ୍ରଦେଶାତ୍ ଅଜସ୍ର ସମ୍ମାନ ସହିତ ଅଦ୍ୟ ଶୁଭ ଦିବସସ୍ୟ ଶୁଭାବସରେ ଶୁଭାଭିନନ୍ଦନମ ସାଧୁବାଦମ ଯଥାମାନ୍ୟମ। ସମୟ ମଧ୍ୟ ଅତିକ୍ରାନ୍ତ, ବିଶେଷ କିଛି କହିବାର ଇଚ୍ଛା ଥିଲେ ମଧ୍ୟ ସମୟକୁ ଆଖି ଆଗରେ ରଖି ଆଉ କିଛି ଆମେ ଆଗକୁ ଆଗେଇ ପାରୁନାହାନ୍ତି। କେବଳ କେତୋଟି ମାତ୍ର ସୂଚନା ଆମେ ପ୍ରଦାନ କରୁଛୁ। ଆମେ ଏ ଯେଉଁ କାର୍ଯ୍ୟକ୍ରମ ଆଜି ଜାରି ରଖିଛୁ, ଏ ଚିନ୍ମୟ ଫାଉଣ୍ଡେସନ ଦ୍ୱାରା ମାର୍ଚ୍ଚ 22 ତାରିଖରୁ ଆମେ ଆରମ୍ଭ କରିଥିଲୁ, ଯେତେବେଳେ ଲକଡାଉନ ଆରମ୍ଭ ହେଲା ଓଡ଼ିଶାରେ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ସମସ୍ତ ରାଜ୍ୟ, ଯେଉଁ ଯେଉଁ ରାଜ୍ୟରେ ଆମର ଶାଖା କାର୍ଯ୍ୟାଳୟ ମାନ ଚାଲିଛି, ସମସ୍ତ ଶାଖା କାର୍ଯ୍ୟାଳୟ ତଥା ବିଦେଶର ମଧ୍ୟ 17ଟି ଦେଶ ଏହି କାର୍ଯ୍ୟକ୍ରମକୁ ସେମାନେ ଆଗକୁ ଆଗେଇ ନେଇଥିଲେ। କାରଣ କରୋନାକୁ ସଚେତନ, କରୋନାକୁ ବିନାଶ କରିବା ପାଇଁ କୌଣସି ଔଷଧର ବ୍ୟବସ୍ଥା କରାଯାଇନାହିଁ। ଏକ ରକ୍ତ ବୀଜ ଭାବରେ ସେ ତାର କାୟା ବିସ୍ତାର କରିଚାଲିଛି। କରୋନା ଶବ୍ଦଟି ଏବେକାର ଶବ୍ଦ ନୁହେଁ, ପ୍ରାଚୀନ ବୈଦିକ ସଭ୍ୟତାରେ ମଧ୍ୟ ଏ ଶବ୍ଦକୁ ବ୍ୟବହାର କରାଯାଇଛି। ତ୍ୱଂ କରୁଣାବତାରୋସି କରୋନାକ୍ଷ ବିଷାଣୁ ଧ୍ରୁବ ରୁଦ୍ର ରୂପଶ୍ଚ ସଂହରତା ଭକ୍ତା ନାମ ଭୟଙ୍କର। ଏ କଥା ପ୍ରାଚୀନ ବୈଦିକ ସଭ୍ୟତାରେ ଆସିଛି ଯେ କୋରୋନାକ୍ଷ ବୋଲିକି ଦେବଦେବ ମହାଦେବଙ୍କୁ କୁହାଯାଇଛି ଏବଂ କରୋନାକୁ ବିନାଶ କରିବା ପାଇଁ ମଧ୍ୟ ମହାଦେବଙ୍କର ଆରାଧନା ପ୍ରାଚୀନ ଶାକ୍ତ ସଂସ୍କୃତି ଏବଂ ଶୈବ ସଂସ୍କୃତିରେ ମଧ୍ୟ ଉପଲବ୍ଧ। ତେବେ ଏ କରୋନାରୁ ବଞ୍ଚିବା ପାଇଁ ଲୋକଙ୍କର ସାମାଜିକ ଦୂରତା ରକ୍ଷା କରିବା ଏବଂ ବିଶେଷ କରି ବଡିର ଏକ୍ଜିଷ୍ଟାନ୍ସ ପାୱାର ବଢ଼ାଇବା ପାଇଁ ଯେଉଁ ଯୋଗ ପ୍ରାଣାୟାମ ମାଧ୍ୟମରେ ହେଉ କିମ୍ବା ବିଶେଷ କରି ଯେତେ ଆଣ୍ଟିବାୟୋଟିକ୍ ରହିଲା, ତାଠାରୁ ହାୟର ଆଣ୍ଟିବାୟୋଟିକ୍ ହେଉଛି ଲାଳ ଜାତୀୟ ଖାଦ୍ୟ ସୃଷ୍ଟି କଲେ। ଲାଳ ହେଉଛି ହାୟର ଆଣ୍ଟିବାୟୋଟିକ୍। କାହିଁକିନା ପଶୁପକ୍ଷୀମାନଙ୍କ ଯେଉଁଠି ଛିଣ୍ଡିଯାଏ ତାକୁ କେହି ଚିକିତ୍ସା କରନ୍ତିନି, ସେମାନେ ଲାଳ ଚାଟି ଚାଟିକି ତାକୁ ସଫା କରିଦିଅନ୍ତି ଏବଂ ତାକୁ ଭଲ ମଧ୍ୟ କରନ୍ତି। ତେଣୁ ଲାଳଟା ଯଦି ସୃଷ୍ଟି ହେବ ତାହେଲେ ସେ ଭାଇରସକୁ ନଷ୍ଟ କରିଦେଇପାରିବ। ତେଣୁ ସେଥିପାଇଁ ଯେତେ ଗୁଡ଼ିଏ ଲାଳ ଜାତୀୟ ଖାଦ୍ୟ ରହିବ ତାକୁ ମଧ୍ୟ ଆମେ ଗ୍ରହଣ କରିବା, ପ୍ରାଣାୟାମ କରିବା, ଆସନ କରିବା, ଯୋଗ କରିବା ଏବଂ ସାତ୍ୱିକ ନିରାମିଷ ଖାଦ୍ୟ ଭକ୍ଷଣ କରି ବଡିର ଏକ୍ଜିଷ୍ଟାନ୍ସ ପାୱାରକୁ ବଢ଼ାଇବା। ଏହି ଉଦ୍ଦେଶ୍ୟରେ ଆମେ ସଚେତନ କରିଥିଲୁ ସମଗ୍ର ଭାରତବର୍ଷର ବିଭିନ୍ନ ପୁରପଲ୍ଲୀରେ ଯେଉଁଠି ଯେଉଁଠି ଆମର ଶାଖା କାର୍ଯ୍ୟାଳୟ ଅଛି, ଏ ବିଚାରଧାରାକୁ ସେମାନେ ନେଇଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ସମଗ୍ର ପୃଥିବୀର 65ଟି ଦେଶର ବଡ଼ ବଡ଼ ମିଡ଼ିଆ ମାନେ ଦୈନନ୍ଦିନ ପ୍ରଚାର କରନ୍ତି, ଯେ ସେ ଆଫ୍ରିକା ୱାର୍ଲଡ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହଉ କି ନାଇଜେରିଆର ରୋଟା ମିଡ଼ିଆ ହଉ କି ସେ ଡ୍ରୋମ୍ ଟିଭି ହଉ କି ନାଇଜର ଟିଭି ହଉ କି BVI TV ହଉ, ଏଭଳି 65ଟି ଦେଶର 70 72 ଉର୍ଦ୍ଧ୍ୱ ଚ୍ୟାନେଲ ମଧ୍ୟ ଆମର ଏଇ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ସଭ୍ୟତା, ଆର୍ଯ୍ୟାବର୍ତ୍ତନ ପରମ୍ପରାର ବିଚାରଧାରାକୁ ଆଜି ସମଗ୍ର ବିଶ୍ୱରେ ସେମାନେ ପହଞ୍ଚାଇ ପାରିଛନ୍ତି। ଯାଉ ଏ ଯେଉଁ 250 ଦିନ ଧରି ଆମେ ନିରବଚ୍ଛିନ୍ନ ଭାବରେ ଏଇ କାର୍ଯ୍ୟକ୍ରମ ଜାରି ରଖିଛୁ। ଏହା ସହିତ ବନ୍ୟା ସମୟରେ ଏଇ ରିଲିଫ ବଣ୍ଟନ ତ ଚାଲିଛି, ବନ୍ୟା ସମୟରେ ଆମେ ଦୀର୍ଘ 25 ଦିନ ଧରି ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ ଏବଂ ବନ୍ୟା ବିପନ୍ନ ଲୋକମାନଙ୍କୁ ସାହାଯ୍ୟ କରିଥିଲୁ, ବିଶେଷ କରି ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଏଇ ତିନୋଟି ଜିଲ୍ଲାର। ଏହା ସହିତ ବର୍ତ୍ତମାନ ବସ୍ତ୍ର ବଣ୍ଟନ, କମ୍ବଳ ବଣ୍ଟନ, ମଶାରୀ ବଣ୍ଟନ ଏହି କାର୍ଯ୍ୟକ୍ରମ ମଧ୍ୟ ଆମେ ଜାରି ରଖିଛୁ। ତା ସହିତ ସଚେତନତା ମଧ୍ୟ ସୃଷ୍ଟି କରିପାରୁଛୁ ଏବଂ ଏହା ଆଜି 250ତମ ଦିବସରେ ପହଞ୍ଚିଛି ଏବଂ ଯେ ପର୍ଯ୍ୟନ୍ତ କରୋନାର ବିନାଶ ନ ଘଟିଛି ସେ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଆଜି ଆମମାନଙ୍କର ଅହୋଭାଗ୍ୟ, ଆମେମାନେ ଆସି ଏଇ ମାଟିରେ ପହଞ୍ଚିଛୁ ଯେଉଁ ମାଟି ବେଦ ବେଦାନ୍ତ ବେଦାଙ୍ଗର କଥାକୁ ସମଗ୍ର ବିଶ୍ୱ ଦରବାରରେ ପ୍ରଚାରିତ କରେ, ଯେଉଁ ମାଟିର ଆରାଧ୍ୟ ଦେବୀ ଭଦ୍ରକାଳୀ ବା ନୀଳ ସରସ୍ୱତୀ ଭାବରେ ସମଗ୍ର ବିଶ୍ୱବାସୀଙ୍କର ଅଧିଷ୍ଠାତ୍ରୀ ଦେବୀ ଏବଂ ପୂଜିତା, ସେ ମାଟି ଆଜି ଆମକୁ ଟାଣି ଆଣିଛି 250ତମ ଦିବସଟି ପାଳନ କରିବା ପାଇଁ ଏବଂ ଏହି ସଚେତନତାର ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଏତଦ ଭିନ୍ନ କାହ୍ନୁ ଶ୍ରୀଯୁକ୍ତ କାହ୍ନୁଚରଣ ସାହୁଙ୍କ ନେତୃତ୍ୱରେ ମଧ୍ୟ ଆମ ଅନୁଷ୍ଠାନର ଆଉ ଏକ ଶାଖା, ଭଦ୍ରକ ଜିଲ୍ଲା ଶାଖା କାର୍ଯ୍ୟାଳୟ ଏଇ ମାଟିରେ ଆଜି ମଧ୍ୟ ଖୋଲୁଛି। ତେଣୁ ସେଥିପାଇଁ ଆମେ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଯେ ଆମର ବିଚାରଧାରାକୁ, ଏ ଆର୍ଯ୍ୟାବର୍ତ୍ତନ ସଭ୍ୟତା, ଏ ସଂସ୍କୃତିର ବିଚାରଧାରାକୁ ଆପଣମାନେ ଉତ୍ତର ପିଢ଼ି ଭାବରେ, ଉତ୍ତର ଦାୟାଦ ଭାବରେ ଆଜି ନେଇ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚାଇବାର ଏକ ପ୍ରୟାସ ଜାରି ରଖିଛନ୍ତି। କାଲି ରାତି ପାଇଲେ ଏ କଥାକୁ ସମସ୍ତେ ଦେଖୁଛନ୍ତି। ଏ ବିଚାରଧାରା, ଆମେ ଯେଉଁ ବିଚାରଧାରା ମାଧ୍ୟମରେ ଆମେ ଆଗକୁ ଆଗେଇ ଚାଲିଛୁ, ସମଗ୍ର ବିଶ୍ୱବାସୀଙ୍କୁ ଆମେ ଏହା ପରିଚିତ କରିବା ପାଇଁ ଚାହୁଁଛୁ, ସେଥିରେ ଆପଣମାନେ ସହଯୋଗ ଅକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି। ସହାନୁଭୂତି କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିବା ଏବଂ ଯେଉଁ ପ୍ରକୃତି ଓ ପରିବେଶକୁ ନେଇ ମଣିଷ ବଞ୍ଚିଛି, ସେ ପ୍ରକୃତି ଏବଂ ପରିବେଶକୁ ସୁରକ୍ଷା ଦେବା ପାଇଁ ସା ମା ଶାନ୍ତିରେ ଦେଇ ନ୍ୟାୟରେ ଆମେ ମଧ୍ୟ ସୂର୍ଯ୍ୟଙ୍କର ଉପାସନା, ରେଣୁପିଣ୍ଡ ପୂଜା, ସୂର୍ଯ୍ୟ ଦର୍ଶନ ନିରାଜନ, ଚନ୍ଦ୍ର ନିରାଜନ ଏବଂ ବୋଇତ ବନ୍ଦାଣ ଏହି କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମ ରଖିଛୁ। ତେଣୁ ସମୟର ସ୍ୱଳ୍ପତାକୁ ଆଖି ଆଗରେ ରଖି ସେ ଆଗକୁ ଆଗେଇ
Bureau report, News 10 Odisha Live.